ଫିଷ୍ଟ ପାଇଁ ଯୋଜନା ଚାଲିଛି। ବାଲିଯାତ୍ରା ବୁଲା ସରିଗଲା, ଦୋଳ ମେଲଣ ସରିଗଲା। ଏବେ ଗାଁରେ ଏବେ ସବୁ ପିଲା ସବୁ ବାହାରକୁ ପଳେଇବେ ବୋଲି, ବିଦେଶ ଯାତ୍ରା କରିବେ ବୋଲି, ସେଥିପାଇଁ ଆଉ ପିଲାଙ୍କୁ ସମୟ ନାହିଁ।
ଭୋଜିର ଆୟୋଜନ।
ଭୋଜିର ଆୟୋଜନ ଚାଲିଛି। ବାଙ୍ଗାଲୋରରୁ ଆସିଛନ୍ତି, ହେଲେ ଗାଁରେ ଫିଷ୍ଟ ପାଇଁ ବହୁତ ଆୟୋଜନ କରୁଛନ୍ତି। ଇଏ ବି ଆମର ବାଙ୍ଗାଲୋରରୁ ଆସିଛନ୍ତି। ବାଙ୍ଗାଲୋର ଫିଷ୍ଟରେ ବାପା ଫଟୋ ମାନେ ଫ୍ରି ଫାୟାର ବାଡ଼ଉଛନ୍ତି। ଅନ୍ଧାରେ ତ ଦେଖାଯାଉନାହାନ୍ତି କିଏ ଲାଇଟ୍ରେ ସବୁ।
ହାଏ।
ଆଉ ନାହିଁ। ଆଉ ଆମର ରୋଷେଇ ପାଇଁ ରେଡ଼ି ଚାଲିଛି। ତମେ ମାମୁଁ ନାତି ପିଆଜ କାଟୁଛି। ଆଉ ଏପଟେ ଟିଙ୍କ ଭାଇ ଆମର ଏଇଠି ପିଆଜ ନା ଅଦା କରୁଛି, ଆଳୁ ସବୁ ରହୁଛନ୍ତି। ଆଉ ପିଲାମାନେ ତାଙ୍କର ରେଡ଼ି ଅଛନ୍ତି ଆମର। ଆଉ ଆଜିର ଗୋଟେ ଖୁସି ଖବର, ଆପଣମାନେ ମୋତେ ସପୋର୍ଟ କରିଥିବାରୁ ଖୁସି ଲାଗୁଛି। ଆଉ ଆପଣଙ୍କ ଭଲ ପାଇବା ଅଛି ମୋ ସାଥିରେ ସବୁଦିନ ପାଇଁ ଏମିତି ରହିଥାଉ। ଆଉ ଆମର 100 ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ ଏମିତି ବି ସବୁବେଳେ ପାଇଁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର। ସବସ୍କ୍ରାଇବର ହେଇଯାଇଥିବାରୁ ସମସ୍ତଙ୍କୁ ପାର୍ଟି ଦିଆହେଉଛି ବ୍ରେଡ଼ ଚପ୍। ଏ ଦେଖନ୍ତୁ, ଆମର କେଉଁ ଆଇଡ଼ି, କେଉଁ ଭାଇ ID? Like, subscribe, comment. ଆଉ ଆମର 100 ସବସ୍କ୍ରାଇବର ହେଇଯାଇଥିବାରୁ ଆମର ଖାଲି ଛୋଟକାଟିଆ ଗୋଟେ ପାର୍ଟି ହେଇଗଲା, ବ୍ରେଡ଼ ଚପ୍। ଆଉ କେମିତି ଲାଗିଲା ଆଜି ପିଲାମାନେ? ଆଜି ଗୋଟିଏ ଦିନରେ ଆମର 100 ସବସ୍କ୍ରାଇବର ହେଇଥିବାରୁ ଆଜି ଗୋଟିଏ ଫିଷ୍ଟ ହେଉଛି। ଅଛନ୍ତି ପୁରା ଜୋସରେ, ପୁରା ହୋସ ଉଡ଼େଇ ଦଉଛନ୍ତି ପିଲାମାନେ। ଆଉ ଗିନୁ ଭାଇ ଆମର ପିଆଜ କଟାକଟି କରୁଛନ୍ତି। ଭାଇ, ଚିକେନ ଅଧା ଅଧା ମସଲା ହେଇଗଲାଣି। ଆସନ୍ତୁ ଦେଖିବେ ଆମର ଚିକେନ ମସଲାଟା କେମିତି ହଉଛି। ଦେଖ, ପୁରା ମସଲା ପୁରା ରେଡି, ଲାଗିବାର ନାହିଁ।
ଭାଇ, ଧୂଆଁରେ ପୁରା ଆଖି ପୋଡି ଚାରଖାର।
ଆଉ ଦେଖନ୍ତୁ।
କି ପରିସ୍ଥିତିରେ ହଉଛି, କଣ କରିବା?
ଧୂଆଁ କୁଆଡ଼େ ଯାଉନି ପୁରା।
ନାକ ପାଣି ସବୁ ଏକାଠି ହେଇଗଲା।
ଟମାଟୋ ଦବାରେ ରୋଷେଇ ଆସୁଛନ୍ତି, କୁହନ୍ତି ଚିକେନଟା ଧୋଇକିରି କରେ। ଚିକେନ ଧୋଇକି କଲେ କ'ଣ ଲାଭ କ'ଣ? ରକ୍ତ ରକ୍ତ କଟିଂ ପାଣ୍ଡରା ବାଙ୍ଗାଲୋରରୁ ଆଇଛନ୍ତି ଘରୁ, ତାପରେ ନିଆଁ ପଡ଼ିବ ବାଗେଇ ସାଗେଇ ଟିକେ। ନନ୍ଦନ ନାୟକ ବାଙ୍ଗାଲୋରରୁ ଆସିଛନ୍ତି। ଏପଟେ ବି ତାଙ୍କର ମିସ୍ତ୍ରୀ, ହେଡ ମିସ୍ତ୍ରୀ ବାଙ୍ଗାଲୋରରୁ ଆସିଛନ୍ତି, ମସଲା କଟଉଛନ୍ତି ଦାନ୍ତରେ। ସନ୍ନ୍ୟାସୀଙ୍କର ପୁଅ ଥିଲେ ଆଉ ଯାଇଥିଲେ ନିଶା ମହାରଣାକୁ ଦେଖିବା ପାଇଁ। ଦେଖନ୍ତୁ ନିଶା ମହାରଣା ପିଲାକୁ। ଦେଖ, ଆମ ଚ୍ୟାନେଲ ନା କ'ଣ? ଆଉ ଚାଲିଛି ଆଉ
No, no, no.
ଆଉ ବି ଗାଁରେ ବି ଗୋଟେ ଭୋଜି ଚାଲିଛି ଏବେ।
ଆମେ 16 ତାରିଖ କାଟନ୍ତି ବୋଧେ, 17, 18 ନା 17 କାଟିବୁ।
ଆମ ଗାଁରେ ଚାଲିଛି ଏବେ।
ଭାଇମାନେ ଦେଖନ୍ତୁ, ଏଠି ଆମର ଚିକେନ କଷା ଚାଲିଛି। ଏଠି ଆମର ଓଡ଼ିଆ ବୟ ଲିଙ୍କୁ ଏଠି ବସିକିନା ଆମର ଚିକେନ କଷା ଖାଉଛନ୍ତି। ଭାଇ, କେମିତି ଲାଗୁଛି?
No, no, no.
ଓ ଭାଇ, ଭାଇଙ୍କୁ ବହୁତ ଭଲ ଲାଗୁଛି। ଆମ ରୋଷିଆ ରଞ୍ଜିଆ ଭାଇ ଏଠି ଆମର ମୁହଁ ନୁଚଉଛନ୍ତି। ଚିକେନଟା ସିଝିଛି ଭାଇ? ସିଝିବ ବୋଲି ଭାଇ କହୁଛନ୍ତି।
ଆମର ପିଲାଙ୍କ ପାଇଁ ଭାତ ଏବେ ବଢ଼ା ହେଇଯାଇଛି। ଦେଖ, ବସିଛି ଭିଡିଓ ଆଜି ପୁରା ଖାଲି ଲେଗ୍ ପିସ୍। ଆମର ଟିଙ୍କ ଭାଇ ବସିଛନ୍ତି ଏଇଠି, ଦେଖନ୍ତୁ। ଆଉ ସେପଟେ ବି ପିଲା ବସିଲେଣି। ହୋଲିରେ ସବୁ ଆସିଥିଲେ ଗାଁକୁ, ସମସ୍ତେ ଏଇଠି ବସିଛନ୍ତି।
No, no, no.
Tipu, ଆମ ନିଶା ମହାରଣାଙ୍କ ଫ୍ୟାନ୍ ଆସିଛନ୍ତି ରେ। ଥିଲା ଆଜିର ଫିଷ୍ଟ ସରିଯାଇଛି ଆଉ ପିଲାମାନେ ଏଇଠି ଖାଉଛନ୍ତି। ଖାଇସାରିଲା ପରେ ଆଜି ଫିଷ୍ଟ ସରିଯାଇଛି। ଆଜିର ବ୍ଲଗ୍ ଏତିକି। ଆପଣଙ୍କୁ